ଷ୍ଟେଜ ଉପରୁ ଚ୍ୟାଲେଞ୍ଜ ଦେବି, ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ ଆଗାମୀ ଯୋଉ ଏମଏଲଏ ନିର୍ବାଚନ, ଏମପି ନିର୍ବାଚନ ଆସୁଛି, ସବୁଠି ବିଜୟ ଲାଭ କରିବ। ଛାଡ଼ିକି ପଳାନ୍ତୁ, ଆମେ ନିଜେ ସଫିସିଏଣ୍ଟ ଲଢ଼ିବା ପାଇଁ। ଏହାର କଡ଼ା ଜବାବ ଦିଆଯିବ, କଡ଼ା ଜବାବ ଦିଆଯିବ ୟାର। ଆଜି ଆମେ ଏକାଠି ହେଇଛୁ, ସରକାରକୁ ଦୋହଲେଇ ଦେବୁ। ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇଛି ଚାଷୀମାନଙ୍କୁ। ଭଗବାନ କେବେ କ୍ଷମା ଦେବେ ନାହିଁ। ଗାଁର ସାଧାରଣ ବୁଢ଼ାଟିଏ ବୁଢ଼ୀଟିଏକୁ ପଚାର, କୃଷକଟିଏକୁ ପଚାର, ଶ୍ରମିକଟିଏକୁ ପଚାର, ମଧ୍ୟବିତ୍ତ ପରିବାରକୁ ପଚାର, ଧନୀ ଶ୍ରେଣୀର ଲୋକଙ୍କୁ ପଚାର, ଇଏ କାହା ସାଙ୍ଗରେ ନାହାନ୍ତି। ଲୋକଙ୍କଠୁ ଜବରଦସ୍ତ ଫାଇନ କଟା ହଉଛି। ମୋ ଗାଡ଼ିରେ 10,000 ଟଙ୍କା ପଡ଼ିଛି ଫାଇନ, ମୋ ଗାଡ଼ିରେ 10,000 ଟଙ୍କା। ସାଧାରଣ ଲୋକ କ'ଣ ନ ଭୋଗୁଥିବେ? ପୁରା ଅନ୍ୟାୟ, ଅତ୍ୟାଚାର, ଅବିଚାର ଚାଲିଛି। ସମଗ୍ର ଓଡ଼ିଶାରେ ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ବିଜୁ ଜନତା ଦଳର ସାଙ୍ଗଠନିକ ଦକ୍ଷତା ଏବେ ବି ଅଛି, ଆଗକୁ ରହିବ। ଯୋଉ ଜାଗାରୁ ଯୋଉ ତିନୋଟି ଚେୟାରମ୍ୟାନ ଯାଇଛନ୍ତି, ମୁଁ ଏଇ ଷ୍ଟେଜ ଉପରୁ ଘୋଷଣା କରିବାକୁ ଚାହେଁ ଯେ ସେଇ ତିନୋଟି ଜାଗାରେ ଆମେ ଚେୟାରମ୍ୟାନ କରିବୁ। ଆଉ ତ 8-9 ମାସ ରହିଲା, ଜବାବ ଦିଆଯିବ। ଯୋଉମାନେ ଦଳ ବିରୋଧୀ କାମ କରୁଛନ୍ତି, ଯୋଉମାନେ ଦଳ ଭିତରେ ରହିକି ଦଳକୁ ଖୋକଲା କରିବାକୁ ଚେଷ୍ଟା କରୁଛନ୍ତି, ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଏମିତି ଲୋକ ଆମର ଦରକାର ନାହିଁ। ଆମ ଦଳର ସାଙ୍ଗଠନିକ ଦକ୍ଷତା ଅଛି, ଲୋକମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଏ ଯୋଉ ଅପାରଗ ସରକାର, ଯିଏ ସ୍ଲୋଗାନ ଦେଇକି ଆସିଥିଲେ ଆମେ ଚାଷୀଙ୍କର ଉନ୍ନତି କରିବୁ, ଡବଲ ଇଞ୍ଜିନ ସରକାର ଡବଲ ଧୋକା ଦେଇଛି ଚାଷୀମାନଙ୍କୁ। ୟାର ବିରୁଦ୍ଧରେ ଆଜି ଆମେ ସ୍ୱର ଉତ୍ତୋଳନ କରିବା। ଆଜି ଆମେ ଏକାଠି ହେଇଛୁ, ସରକାରକୁ ଦୋହଲେଇ ଦେବୁ। ଭଦ୍ରକ ଜିଲ୍ଲାରେ ପ୍ରଶାସନକୁ ଦୋହଲେଇ ଦେବୁ। ଆଖିରେ ଆଙ୍ଗୁଠି ଗେଞ୍ଜିକି ପ୍ରଶାସନ 8ରୁ 10 କିଲୋ ଲେଖା କାଟୁଛି। ଆଖିରେ ଆଙ୍ଗୁଠି ଗେଞ୍ଜିକି 8ରୁ 10 କିଲୋ ଲେଖା କୁଇଣ୍ଟାଲରେ କାଟୁଛନ୍ତି। ତାଙ୍କୁ କେହି ବି, ୟାକୁ ଭଗବାନ କେବେ କ୍ଷମା ଦେବେ ନାହିଁ। ଗୋଟେ ଗ୍ରେନ୍ ଆନାଲାଇଜର ମେସିନ୍ ଆଣିଛନ୍ତି, ଡରଉଛନ୍ତି ଚାଷୀକି, 15 କିଲୋ କଟିଯିବ, 20 କିଲୋ କଟିଯିବ, ରଙ୍ଗ ଧାନର ଏମିତି ସେମିତି କହିକି ଦିନ ରାତି ଚାଷୀମାନେ ଅହରହ ପଡ଼ିକି ରହିଛନ୍ତି। ସରକାର ଏବଂ ମିଲରଙ୍କ ମିଲି ଭଗତରେ ଏ 8ରୁ 10 କିଲୋ ଲେଖା କଟାଯାଉଛି। ଆପଣମାନେ ସମସ୍ତେ ଏଥିରେ ଭୁକ୍ତଭୋଗୀ। ସରକାର କ'ଣ କହୁଛନ୍ତି? କୁଆଡ଼େ କଟଣୀ ଛଟଣୀ ଜମା ହଉନାହିଁ, କଟଣୀ ଛଟଣୀ କୁଆଡ଼େ ଜମା ହଉନାହିଁ। ସରକାର ନିଦ୍ରାରେ ଶୋଇଛନ୍ତି, ସରକାରଙ୍କୁ ଦିଶୁନାହିଁ। ସାଧାରଣ ଲୋକ ଯିଏ କହୁଛନ୍ତି ଲୋକଙ୍କ ସରକାର, ଆଜି ସେ ଲୋକଙ୍କ ପାଇଁ କାନ୍ଦୁଥିବା ସରକାର, ଯିଏ ନିଜେ କହୁଛନ୍ତି ଆମେ ଲୋକଙ୍କ ସରକାର, ଆଜି ସମ୍ପୂର୍ଣ୍ଣ ଜନବିରୋଧୀ ହେଇସାରିଲାଣି। ଗାଁର ସାଧାରଣ ବୁଢ଼ାଟିଏ ବୁଢ଼ୀଟିଏକୁ ପଚାର, କୃଷକଟିଏକୁ ପଚାର, ଶ୍ରମିକଟିଏକୁ ପଚାର, ମଧ୍ୟବିତ୍ତ ପରିବାରକୁ ପଚାର, ଧନୀ ଶ୍ରେଣୀର ଲୋକଙ୍କୁ ପଚାର, ଇଏ କାହା ସାଙ୍ଗରେ ନାହାନ୍ତି। ନବୀନ ବାବୁ ଗୋଟେ ହେଲ୍ଥ କାର୍ଡ କରିଥିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଉପକୃତ ହଉଥିଲେ। ଏମାନେ କ'ଣ କଲେ? ଆସିକି ଆୟୁଷ୍ମାନ କାର୍ଡ, ଆୟୁଷ୍ମାନ କାର୍ଡ ନଉଛନ୍ତି, ହଇରାଣ ଦହଗଞ୍ଜ କରାଉଛନ୍ତି। ଫୋନ ପରେ ଫୋନ, ଦୌଡ଼ିବା ପରେ ଦୌଡ଼ିବା ସବୁ ହଉଛି, କିନ୍ତୁ ଲୋକମାନେ ନ୍ୟାୟ ପାଇପାରୁନାହାନ୍ତି। କ'ଣ କଲ? ଏନଭାୟରମେଣ୍ଟ କ୍ଲିୟରାନ୍ସ ଦରକାର କହିକି, ଏନଭାୟରମେଣ୍ଟ କ୍ଲିୟରାନ୍ସ କହିକି ଲୋକଙ୍କଠୁ ଜବରଦସ୍ତ ଫାଇନ କଟା ହଉଛି। ମୋ ଗାଡ଼ିରେ 10,000 ଟଙ୍କା ପଡ଼ିଛି ଫାଇନ, ମୋ ଗାଡ଼ିରେ 10,000 ଟଙ୍କା। ସାଧାରଣ ଲୋକ କ'ଣ ନ ଭୋଗୁଥିବେ? ଲାଇନ ଲାଗିଛି। କହୁଛନ୍ତି ସ୍ମାର୍ଟ ମିଟର ଲଗେଇବୁ, ସ୍ମାର୍ଟ ମିଟର ଲଗେଇବା ପାଇଁ କହୁଛନ୍ତି ଆମେ ଗୋଟେ ଡିପୋଜିଟ୍ ମନି ନେବୁ। ପୁରା ଅନ୍ୟାୟ, ଅତ୍ୟାଚାର, ଅବିଚାର ଚାଲିଛି। ସମଗ୍ର ଓଡ଼ିଶାରେ ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଗଜପତିଠୁ ଆରମ୍ଭ କରିକି ଚାନ୍ଦବାଲି ପର୍ଯ୍ୟନ୍ତ ନାବାଳିକାମାନଙ୍କୁ ଯେଉଁଭଳି ଭାବରେ ଧର୍ଷଣ କରାଯାଉଛି, ଗଣଧର୍ଷଣ କରାଯାଉଛି, ପ୍ରତ୍ୟେକ ଦିନ ପୃଷ୍ଠା ମଣ୍ଡନ କରୁଛି ଖବରକାଗଜର, ଆଜି ହତ୍ୟା, ଆଜି ଲୁଟଲାଣ, ଆଜି ଡକାୟତି, ଆଜି ରାହାଜାନି, ଆଜି ମୁଣ୍ଡ କାଟିଦେଲେ, ଆଜି ରେପ୍ କରିଦେଲେ, ଆଜି ଗ୍ୟାଙ୍ଗ ରେପ୍ ହେଲା। ବେଳାଭୂମିଠୁ କ୍ୟାମ୍ପସ ପର୍ଯ୍ୟନ୍ତ, କ୍ୟାମ୍ପସରେ ବନ୍ଧୁକ ନେଇକି ବୁଲିଲେଣି ପିଲା, ୟୁପି ସ୍କୁଲ ପିଲା ବନ୍ଧୁକ ନେଇକି ବୁଲିଲେଣି। ବାଲେଶ୍ୱରର ଆପଣ ଜାଣିଥିବେ, ବାଲେଶ୍ୱରରେ ଯେଉଁଭଳି ଭାବରେ ଦେହରେ ନିଆଁ ଲଗେଇକି ଜଳିଗଲେ। ଆଜି ପ୍ରତ୍ୟେକ କ୍ୟାମ୍ପସଠୁ ବେଳାଭୂମି, ଗୋପାଳପୁର କୁହନ୍ତୁ, ରାମଚଣ୍ଡୀ କୁହନ୍ତୁ, ପୁରୀ ବେଳାଭୂମି କୁହନ୍ତୁ, ଗଣଧର୍ଷଣ ପରେ ଗଣଧର୍ଷଣ ହେଉଛି। ତାଙ୍କ ପୁରୁଷ ବନ୍ଧୁକୁ ଗଛରେ ବାନ୍ଧି ଦେଉଛନ୍ତି, ଜଣକ ପରେ ଜଣେ ରେପ୍ କରୁଛନ୍ତି। ଏ ସରକାର ନୀରବଦ୍ରଷ୍ଟା ସାଜିଛି। ମଦ ମୃତ୍ୟୁ ଚିକିଟିରେ ମରିଗଲେ, ରଥଯାତ୍ରାରେ ଲୋକ ଦଳି ଚକଟି ହେଇ ମରିଗଲେ, କିନ୍ତୁ ମୋହନ ମାଝୀ ସରକାର ଚିର ନିଦ୍ରାରେ ଶୋଇଛି। ତାଙ୍କର ବେପରୁଆ ମନୋଭାବ। ୟାର କଡ଼ା ଜବାବ ଦିଆଯିବ, କଡ଼ା ଜବାବ ଦିଆଯିବ ୟାର। ମୁଁ ଭଦ୍ରକ ବିଜୁ ଜନତା ଦଳକୁ ଅନୁରୋଧ କରିବି, ଯେଉଁମାନେ ଭାବୁଛନ୍ତି ଜଣେ ଦି ଜଣ କିଏ ପଳେଇଛନ୍ତି ଚେୟାରମ୍ୟାନ ଫେୟାରମ୍ୟାନ, ତାଙ୍କୁ ନେଇକି ବିଜୁ ଜନତା ଦଳ କେବେ ବି, ବିଜୁ ଜନତା ଦଳର ସାଂଗଠନିକ ଦକ୍ଷତା ଏବେ ବି ଅଛି, ଆଗକୁ ରହିବ। ଯୋଉ ଜାଗାରୁ ଯୋଉ ତିନୋଟି ଚେୟାରମ୍ୟାନ ଯାଇଛନ୍ତି, ମୁଁ ଏଇ ଷ୍ଟେଜ ଉପରୁ ଘୋଷଣା କରିବାକୁ ଚାହେଁ ଯେ ସେଇ ତିନୋଟି ଜାଗାରେ ଆମେ ଚେୟାରମ୍ୟାନ କରିବୁ। ଆଉ ତ 8-9 ମାସ ରହିଲା, ଜବାବ ଦିଆଯିବ। ଯୋଉମାନେ ଦଳ ବିରୋଧୀ କାମ କରୁଛନ୍ତି, ଯୋଉମାନେ ଦଳ ଭିତରେ ରହିକି ଦଳକୁ ଖୋକଲା କରିବାକୁ ଚେଷ୍ଟା କରୁଛନ୍ତି, ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଏମିତି ଲୋକ ଆମର ଦରକାର ନାହିଁ, ଛାଡ଼ିକି ପଳାନ୍ତୁ। ଆମେ ନିଜେ ସଫିସିଏଣ୍ଟ ଲଢ଼ିବା ପାଇଁ। ଆମର ପ୍ରତ୍ୟେକ ବିଜୁ ଜନତା ଦଳର କର୍ମୀ ଜଣେ ଜଣେ ନେତୃତ୍ୱ ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ପଞ୍ଚାୟତରେ ଆଜି ଲୋକ ପୁରା ସରକାର ବିରୋଧୀ ମନୋଭାବରେ ଅଛନ୍ତି। ଆପଣ ତାକୁ କେମିତି ଭୋଟରେ କନଭର୍ଟ କରିବେ ଚିନ୍ତା କରନ୍ତୁ। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଆମେ ସଂଗଠନ କରିବା। ଭଦ୍ରକ ଜିଲ୍ଲାରେ ଗୋଟିଏ ବୃହତ୍ତର ବିଜୁ ଜନତା ଦଳର ସଂଗଠନ କରିବା। ଆଗାମୀ ଦିନରେ 5କୁ 5 ଏମଏଲଏ ଜିତିବେ ଏବଂ ପଞ୍ଚାୟତ ନିର୍ବାଚନ, ଏନ୍ଏସି, ମ୍ୟୁନିସିପାଲିଟି ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିଜୟ ଲାଭ କରିବ। ଯଦି କାହାର ସତ୍ସାହସ ଅଛି, ଚ୍ୟାଲେଞ୍ଜ ଦେଇକି ଦେଖନ୍ତୁ। ଏଇ ଷ୍ଟେଜ ଉପରୁ ଚ୍ୟାଲେଞ୍ଜ ଦେବି, ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ ଆଗାମୀ ଯୋଉ ଏମଏଲଏ ନିର୍ବାଚନ, ଏମପି ନିର୍ବାଚନ ଆସୁଛି, ସବୁଠି ବିଜୟ ଲାଭ କରିବ। ଆମ ଦଳର ସାଂଗଠନିକ ଦକ୍ଷତା ଅଛି। ଲୋକମାନେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ଆଜି ବି ଲୋକଙ୍କ ଭିତରେ ନବୀନ ବାବୁଙ୍କ କ୍ରେଜ ଅଛି ଏବଂ ବିଜୁ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବି ବହୁ ଲୋକ ଗାଁରେ ଅପେକ୍ଷା କରିଛନ୍ତି, ଆମ ନେତୃତ୍ୱ କ'ଣ କରୁଛନ୍ତି। ମୁଁ ଆପଣଙ୍କୁ କହି ରଖେ, ଭଦ୍ରକ ଜିଲ୍ଲାରେ କେବେ ବି ନେତୃତ୍ୱ ସଙ୍କଟ ହେଇନି କି ହବନି। କିଏ ଜଣେ ଦି ଜଣ ପଳାଇଲେ ଆମ ସଂଗଠନର କ୍ଷତି ହେବନି। ଆପଣମାନେ ଜୋସରେ ରୁହନ୍ତୁ, ଆପଣମାନେ ପୁରା ତାକତ ଦେଖାନ୍ତୁ ଏବଂ ସିନସିୟରଲି ଆମେ ଲଢ଼ିବା। ଏବଂ ବିଜୁ ଜନତା ଦଳକୁ କେବେ ସମ୍ମାନ ଉପରେ ଆଞ୍ଚ ଆସିବ, ବିଜୁ ଜନତା ଦଳର କର୍ମୀ ତାକୁ କେବେ ବି କ୍ଷମା ଦେବେ ନାହିଁ। ମୁଁ ଏଇଟା କହି ରଖିବାକୁ ଚାହେଁ ଯେ ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ହେଉଛନ୍ତି ସ୍ୱାଭିମାନୀ, ପ୍ରତ୍ୟେକଟି କର୍ମୀ ସମ୍ମାନର ସହ ବଞ୍ଚନ୍ତି। ଏବଂ ଯେଉଁମାନେ ଯେତେବେଳେ ସେ ବିଜେପି ଦଳର କୁଜି ନେତା ହୁଅନ୍ତୁ, ଯେଉଁମାନେ ଯାଇକି ବସୁଛନ୍ତି କୋଉଠି ଥାନାରେ, ଯେଉଁମାନେ ଯାଇକି ବସୁଛନ୍ତି ପ୍ୟାକ୍ସରେ, ଯେଉଁମାନେ ଯାଇକି ବସୁଛନ୍ତି କଲେକ୍ଟରଙ୍କ ପାଖରେ, ଯେଉଁମାନେ ଯାଇକି ସବ୍ କଲେକ୍ଟର, ଏଡିଏମ୍, ତହସିଲଦାର, ବିଡିଓ ପାଖରେ କୁଜି ନେତା ବିଜେପି ଦଳର କର୍ମୀମାନେ ବସିକି ଯୋଉ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ବିଜେଡି କର୍ମୀଙ୍କ ଉପରେ, ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ତାକୁ ଏବଂ ତାକୁ କଡ଼ା ଜବାବ ମଧ୍ୟ ଆଗକୁ ଦବୁ। ଆମେ କୌଣସି ହାଲତରେ ପଛଘୁଞ୍ଚା ଦବାର ନାହିଁ। ଆମେ ହେଉଛୁ ଆମର ଏଠି 30କୁ 30 ଜିଲ୍ଲା ପରିଷଦ ସଭ୍ୟ ଆମେ ଜିତିଥିଲୁ। ସବୁ ପାଞ୍ଚଟା ସାତଟା ଯାକ ବ୍ଲକର ଚେୟାରମ୍ୟାନ ଆମେ ଜିତିଥିଲୁ। ସବୁ ମ୍ୟୁନିସିପାଲିଟିର ଏନ୍ଏସିର ଚେୟାରମ୍ୟାନ ଆମେ ଜିତିଥିଲୁ। ଆମେ କ'ଣ ପଛକୁ ପଳେଇଛନ୍ତି ବୋଲି ଭାବୁଛନ୍ତି କି କିଏ? ଯେଉଁମାନେ ଭାବୁଛନ୍ତି, ଭ୍ରାନ୍ତ ଧାରଣା, ବିଭ୍ରାନ୍ତିରେ ରହିଯିବ, ସ୍ୱପ୍ନ ଦେଖିବ। କିନ୍ତୁ ଆପଣ ଦେଖିବେ, ଆଗାମୀ ଦିନରେ ଯେତେ ନିର୍ବାଚନ ହବ, ଲୋକଙ୍କ ପାଖରେ, ଲୋକଙ୍କ ସହିତ କେବଳ ବିଜୁ ଜନତା ଦଳ ଅଛି। ଆମେ ଆଗାମୀ ଦିନରେ ଲଢ଼ିବୁ, କାହାକୁ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ। ଯିଏ ଦଳ ବିରୋଧୀ କାମ କରୁଛନ୍ତି, ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯିବ। ମୁଁ ଯୋଉ ପର୍ଯ୍ୟନ୍ତ ସଭାପତି ଅଛି, ଦଳ ବିରୋଧୀ କାମକୁ କେବେ ବି ପ୍ରଶ୍ରୟ ଦିଆଯିବ ନାହିଁ।